ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି ଆପଣଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ। ଆଜିର ବିଷୟବସ୍ତୁଟି ହେଉଛି ମାଲିମୋକଦମାରେ ଜୟଲାଭ କରିବା ପାଇଁ ଏକ ସୁନ୍ଦର ପ୍ରତିକାର ବ୍ୟବସ୍ଥା ଏବଂ ଏହି ପ୍ରତିକାର ବଳରେ ଆପଣ ଯେକୌଣସି ପ୍ରକାର ମାଲିମୋକଦମାରେ ସଫଳତା ନିଶ୍ଚୟ ଅର୍ଜନ କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏହି ଚ୍ୟାନେଲଟିକୁ ଆସୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏପିସୋଡଟି ଆରମ୍ଭ କରିବା। ଆଜିର ଏପିସୋଡ ହେଉଛି ମାଲିମୋକଦମାରେ ଜୟଲାଭ କରିବା ପାଇଁ ଏକ ଜବରଦସ୍ତ ପ୍ରତିକାର ବ୍ୟବସ୍ଥା। ଯେଉଁ ଦର୍ଶକ ବନ୍ଧୁମାନେ ଅନେକ କାର୍ଯ୍ୟରେ ଲିପ୍ତ ରହି ବିଭିନ୍ନ ପ୍ରକାରର କୋର୍ଟ କଚେରୀର ଦ୍ୱାରସ୍ଥ ହେଉଛନ୍ତି, ଅନେକ ସମସ୍ୟା ସୃଷ୍ଟି ହେଉଛି, ମାଲିମୋକଦମା ସୃଷ୍ଟି ହୋଇଛି, ବାରମ୍ବାର ସେ ବ୍ୟକ୍ତି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ତେଣୁ ସେମାନଙ୍କ ସପକ୍ଷରେ ରାୟ ପାଇବା ପାଇଁ ହେଲେ ଏକ ସୁନ୍ଦର ପ୍ରତିକାର ବ୍ୟବସ୍ଥା କହିବାକୁ ଯାଉଛି। ମନେ ରଖନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଲଗାତର 6ଟି ଅମାବାସ୍ୟା ଏ କାର୍ଯ୍ୟଟି କରିବେ। ମନେ ରଖନ୍ତୁ, 6ଟି ଅମାବାସ୍ୟା ଲଗାତର କରିବେ ଏ କାର୍ଯ୍ୟଟି। ଅମାବାସ୍ୟା ଦିନ ଆପଣଙ୍କର ଶୋଇବା ଘରେ ମାଟିର ସରାରେ ଆପଣ ନିଆଁ ଜାଳିବେ। ଆପଣଙ୍କର ଶୋଇବା ଘରେ ମାଟିର ସରାରେ ନିଆଁ ଜାଳିବେ। ସେଥିରେ କିଛି ଅରୁଆ ଚାଉଳ, ଗୁଡ଼, କର୍ପୂର ଏବଂ ଚନ୍ଦନ ଘୋରାକୁ ଘିଅ ସହିତ ମିଶାଇ ଦେବେ। ଅରୁଆ ଚାଉଳ, ଘିଅ, ଗୁଡ଼, ଚନ୍ଦନ ଘୋରା, କର୍ପୂର ଏସବୁକୁ ଗୋଳାଇକିନି ଆପଣଙ୍କର ଶୋଇବା ଘରେ ମାଟି ସରାରେ ନିଆଁ ଜଳାଇ 3 ଥର ଅମାବାସ୍ୟା ଦିନ ଆହୁତି ଦେବେ। ମନେ ରଖନ୍ତୁ, ଆହୁତି 3 ଥର ଦେବେ। ସେଇ ଆହୁତି ଦେବା ସମୟରେ କହିବେ, ମୋର ମକଦ୍ଦମା ମୋ ସପକ୍ଷରେ ରାୟ ହେଉ। 3 ଥର ଏକଥା କହିବେ, ମୋର ମକଦ୍ଦମା ମୋର ସପକ୍ଷରେ ରାୟ ହେଉ। ଏଇ କଥା 3 ଥର କହି ଆପଣଙ୍କର ଶୋଇବା ଘରେ ମାଟି ସରାରେ ନିଆଁ ଲଗେଇ ଉକ୍ତ ଦ୍ରବ୍ୟକୁ 3 ଥର ଆହୁତି ଦେଇ ଏଇ କଥାଟି କୁହନ୍ତୁ ଏବଂ ଏଇ କାର୍ଯ୍ୟଟି ଆପଣ ଲଗାତର 6ଟି ଅମାବାସ୍ୟା ପାଳନ କରନ୍ତୁ। ଆପଣଙ୍କର ମାଲିମୋକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ବହୁତ ଅଧିକ ଅଛି। ଯଦି ମୋର ଏଇ ଟିପ୍ସଟି ଆଜି ଭଲ ଲାଗିଛି, ତେବେ ଆଉ ଥରେ କହି ରଖୁଛି, ଏହାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।